Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି ଓଲୁଅ ଟିକିଆ। ଦେଖନ୍ତୁ, ଟିକିଆ ବହୁତ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି, ବହୁତ ହି କ୍ରିସ୍ପି ହେଇଛି। ଆପଣମାନେ ଥରେ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଟିକିଆ ଆପଣଙ୍କୁ କେମିତି ଲାଗୁଛି। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ଦରକାର ଆମକୁ ସିଝା ଓଲୁଅ। ଦେଖନ୍ତୁ, ମୁଁ ଓଲୁଅକୁ ଛଡ଼େଇ ନେଇଛି। ଏପଟେ ମୁଁ କାଟି ନେଇଛି ପିଆଜ। ପିଆଜକୁ ପୁରା ଚୁନ ଚୁନ କରିକି କାଟି ନେଇଛି। ଦେଖନ୍ତୁ, ଗୋଟେ ଲେମ୍ବୁ, ଗୋଟେ ଜିରା ଆଉ କଟା କଞ୍ଚା ଲଙ୍କା। ଏବେ ମୁଁ ଅଲୁଅକୁ ଭଲ ଭାବରେ ଚକୁଟି ନେବି। ଦେଖନ୍ତୁ, ପୁରା ପେଷ୍ଟ କରିନେବି। ଏବେ ମୁଁ ସେଥିରେ ଫ୍ରାଏ ପ୍ୟାନ୍ରେ ଭାଜି ନେଇଛି। ଦେଖନ୍ତୁ, ତେଲ, ଭୃସଙ୍ଗ ପତ୍ର, ଗୋଟା ଜିରା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ସେଥିରେ ମୁଁ ଏବେ କାଟିକି ରଖିଥିବା ଲେମ୍ବୁ ଆଉ କଟା ପିଆଜକୁ ଆଡ଼୍ କରି ନେଉଛି। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଡାଲଚିନି ଗୁଜୁରାତିର ଗୁଣ୍ଡ ଆଡ଼୍ କରି ନେଉଛି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆଉ ମସଲା ପେଷ୍ଟ ଆଡ଼୍ କରି ନେଉଛି, ଯେଉଁଟାକି ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ମୁଁ ଅଳ୍ପ ଗୋଟେ ଚାମଚ ଆଡ଼୍ କରି ନେଉଛି।
ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ମୁଁ ଟିକିଆ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ସେଥିପାଇଁ ନେଇଛି 2ରୁ 3 ଚାମଚ ମଇଦା। ଏବେ ମୁଁ ସେଇ ଅଲୁଅର ଦୁଇ ଭାଗରେ ଭଲ ଭାବରେ ମଇଦାକୁ ଲଗେଇ ନେଉଛି। ଦେଖନ୍ତୁ, ଆଉ ଫ୍ରାଏ ପ୍ୟାନ୍ରେ ପକାଇ ନେଉଛି। ସେହିପରି ଭାବରେ ମୁଁ ସବୁ ଟିକିଆକୁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ।
ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2ରୁ 3 ମିନିଟ୍ ହେଇସାରିଲା ପରେ ଆମେ ତାକୁ ଓଲଟେଇ ନେବା।
ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକିଆକୁ କୁକ୍ କରିବା। ଦେଖନ୍ତୁ, ଆମର ଟିକିଆ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଟିକିଆର କଲର୍ ବହୁତ ବଢ଼ିଆ ଆସିଛି, ବହୁତ ଟେଷ୍ଟି ବି ହେଇଛି ଟିକିଆ। ଆପଣମାନେ ୟାକୁ ଗରମା ଗରମ ଭାତ ସହିତ ଖାଇପାରିବେ।